ଟିଟିଲାଗଡ ବ୍ଲକ ପରାସରା ପଞ୍ଚାୟତ ଘିଶିରିପଡ଼ା ଗ୍ରାମରେ ପ୍ରାଥମିକ ବିଦ୍ୟାଳୟ ବନ୍ଦ ରହିଅଛି। ଟିଟିଲାଗଡ ବ୍ଲକ ପରାସରା ପଞ୍ଚାୟତ ଘିଶିରିପଡ଼ା ଗ୍ରାମରେ ପ୍ରାଥମିକ ବିଦ୍ୟାଳୟ ରହିଥିଲା। ସେହି ବିଦ୍ୟାଳୟକୁ ବନ୍ଦ କରିଦେଇ ସରକାର ଇଚ ଗାଁରେ ସ୍ଥାନାନ୍ତରିତ କରିଅଛନ୍ତି। ଫଳରେ ଘିଶିରିପଡ଼ାର ଛାତ୍ରଛାତ୍ରୀମାନେ ପ୍ରାୟତଃ 1.5ରୁ 2 କିଲୋମିଟର ଚାଲି ଚାଲି ପାଠ ପଢ଼ିବା ପାଇଁ ଯାଉଛନ୍ତି। ପୁଣି ମୁଖ୍ୟ ରାସ୍ତାକୁ ଦେଇ ଯିବାକୁ ପଡ଼ୁଅଛି। ତେଣୁ ସରକାରଙ୍କ ଦୃଷ୍ଟିଗୋଚର କରିବାକୁ ଅନୁରୋଧ କରିଛନ୍ତି ଗ୍ରାମବାସୀ ଏବଂ କଂଗ୍ରେସ ବିଧାୟକ ବୀରେନ୍ଦ୍ର ବାଗ। ପୁଣି ବର୍ତ୍ତମାନର ସରକାରକୁ ଅନୁରୋଧ କରିଅଛନ୍ତି, ଘିଶିରିପଡ଼ାରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ସମୟରେ ପାଠ ପଢ଼ିବାକୁ ଯାଉଥିବାରୁ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀ। ତେଣୁ ଘିଶିରିପଡ଼ାର ବନ୍ଦ ପଡ଼ିଥିବା ପ୍ରାଥମିକ ବିଦ୍ୟାଳୟକୁ ପୁନର୍ବାର ଖୋଲାଗଲେ ଅନେକ ଛାତ୍ରଛାତ୍ରୀ ଉପକୃତ ହେବେ ବୋଲି ଆଶା ରଖିଛନ୍ତି ଅଭିଭାବକମାନେ।
ବ୍ଲକର ପରାସରା ପଞ୍ଚାୟତର ଘିଶିରିପଡ଼ା ଗାଁରେ ଥିଲୁ। ଅନେକ ଛାତ୍ରଛାତ୍ରୀମାନେ ଆମକୁ ଦେଖିଲାକେ ଅଭିଯୋଗ କଲେ ଯେ ଦୀର୍ଘ ଦିନରୁ ଘିଶିରିପଡ଼ାର ପ୍ରାଥମିକ ବିଦ୍ୟାଳୟ ଥିଲା, ସେ ବିଦ୍ୟାଳୟକେ ବନ୍ଦ କରିଦେଇଛନ୍ ସରକାର ଏବଂ ଇଜ୍ ଗାଁକେ ଛୁଆମାନେ ମୁଖ୍ୟ ରାସ୍ତାକେ କ୍ରସ୍ କରି କରି ଯାଉଛନ୍, 1.5ରୁ 2 କିଲୋମିଟର ହେବା। ଏବଂ ଛୁଆମାନଙ୍କର ଡିମାଣ୍ଡ, ସେ ସମୟରେ ସଂଖ୍ୟା କମ୍ ଥିଲା, ଯାହାର ଫଳରେ ସ୍କୁଲକେ ଉଠେଇଦେଲେ। ସ୍କୁଲରେ ବର୍ତ୍ତମାନ ସଂଖ୍ୟା ଅନେକ ବଢ଼ିଗଲାନ, ଛାତ୍ର ସଂଖ୍ୟା ବଢ଼ିଗଲାନ ଏବଂ justice do step, service do step, ଶିକ୍ଷା କାହିଁକି ଦୂରତାକୁ ନେଉଛନ୍ତି ସରକାର? ଆମେ ସରକାରକୁ ସେ ସମୟରେ ବି ଦାବି କରିଥିଲୁ। ତିମନବାଡ଼ି ଗାଁ, କାପସିଭଟା ଗାଁର ସ୍କୁଲକେ ବି ଯେତେବେଳେ ସ୍ଥାନାନ୍ତରିତ କରିଦେଇଥିଲେ, ସେ ସମୟରେ ଛୁଆମାନେ ହଇରାଣ ହେଲେ। ନିର୍ବାଚିତ ରାଜନେତାମାନଙ୍କର ଇଚ୍ଛା ଶକ୍ତିର ଅଭାବ ଦେଖବାକେ ମିଲୁଛେ, ସରକାରୀ ଅଧିକାରୀମାନଙ୍କର ଇଚ୍ଛା ଶକ୍ତିର ଅଭାବ ଦେଖବାକେ ମିଲୁଛେ। ଆମର ଦାବି, ବଲାଙ୍ଗୀର ଜିଲ୍ଲାପାଳ ସାର୍, ସବ୍ କଲେକ୍ଟର ସାର୍ ଟିଟିଲାଗଡ଼, DO Balangir, BEO ଟିଟିଲାଗଡ଼କେ ଆମେ ନିବେଦନ କରୁଛୁଁ, ଛୋଟ ଛୋଟ ଛୁଆମାନେ ତାଙ୍କର ଭବିଷ୍ୟତ ଲାଗି, ତାଙ୍କର ଉଜ୍ଜଳ ଭବିଷ୍ୟତ ଲାଗି ଶିକ୍ଷାକେ ଗୋଟେ ମାଧ୍ୟମ କରି କରି ସେମାନେ ଦିନ ରାତ ପରିଶ୍ରମ କରୁଛନ୍। ସେ ଗାଁର ବାପା ମା ମାନେ ଭୟଭୀତ, ମୁଖ୍ୟ ରାସ୍ତାକୁ କ୍ରସ୍ କରୁଛନ୍ତି ଛୁଆମାନେ, କେତେବେଳେ ବି କିଛି ଦୁର୍ଘଟଣା ହେବାର ସମ୍ଭାବନା ଅଛି। ତ ଆମେ ଆଶା କରୁଛୁ ବଲାଙ୍ଗୀର ଜିଲ୍ଲାପାଳ ସାର୍, ଟିଟିଲାଗଡ଼ ଉପଜିଲ୍ଲାପାଳ ସାର୍ ଏ ଦିଗରେ ଦୃଷ୍ଟି ଦେଇକରି ଯଥାଶୀଘ୍ର ଘିଶିରିପଡ଼ା ସ୍କୁଲକୁ ପୁନର୍ବାର ଓପନ୍ କରିକି ସେ ଗାଁର ଛାତ୍ରଛାତ୍ରୀମାନେ ଗାଁରେ ହେଇ କେମିତି ପାଠ ପଢ଼ବେ, ସେ ଦିଗରେ ଦୃଷ୍ଟି ଦେବେ ବୋଲି।
ଟିଟିଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।